ଏ ଦିଗରେ ଯେତେବେଳେ ଯୁଦ୍ଧରେ ସେ ହାରିଯାଏ, ସେହି ସମୟରେ ଜରାସନ୍ଧଙ୍କର ଅନ୍ୟ ଜଣେ ବନ୍ଧୁ ଥାଆନ୍ତି। ଦେଖିଲେ ଯେ ମୋ ସଖା ଯିଏକି ଜରାସନ୍ଧ କୃଷ୍ଣଙ୍କ ସହ ପରାସ୍ତ ହୋଇଛନ୍ତି, ଏଥି ନିମନ୍ତେ ମୋ ବନ୍ଧୁର ମାନ ରଖିବା ପାଇଁ ମୁଁ ମଧ୍ୟ ଲାଗିଯିବି ଯେ ସେଇ କୃଷ୍ଣଙ୍କୁ ପ୍ରାଣବଧ କରିବା ପାଇଁ। ତାହେଲେ ସେଇ ବନ୍ଧୁଙ୍କ ନାମ କଣ ଥିଲା ନା, ସେଇ ବନ୍ଧୁଙ୍କର ନାମ ଥିଲା କାଳଯବନ। କଣ ତାଙ୍କ ନାମ? କାଳଯବନ। କାଳଯବନ କିଭଳି ନା, କାଳଯବନ ତାର ପରାକ୍ରମ ମଧ୍ୟ ଗୋଟେ କାଳ ଭଳି। କାଳ କଣ ନା, ସେ ତାର ଏତେ ପରାକ୍ରମ ଥିଲା ଯେ ସେ ଏକା ଥରକେ ଶହ ଶହ ମଲ୍ଲକୁ ସେ ନିଜେ ମାରି ଦଉଥିଲା, ତାଙ୍କୁ ବଧ କରିପାରୁଥିଲା। ସେଇ କାଳଯବନର ଏତେ ଭୀଷଣ ବଳ ଥାଏ। କିନ୍ତୁ ସେଇ କାଳଯବନ ଯେତେବେଳେ ଆସିଲା ଭଗବାନଙ୍କୁ ଏ ଦିଗରେ କଷ୍ଟ ଦେବା ପାଇଁ, ମାରଣ ପାଇଁ, ଏ ଦିଗରେ ଜାଣିପାରିଲା ଯେ ଜରାସନ୍ଧ ମୋ ସାଙ୍ଗ ଯେତେବେଳେ ବାହାରିଛି ଏବଂ ମୁଁ ମଧ୍ୟ ବାହାରିବାକୁ ପଡିବ, ଯାହାଫଳରେ ମୋର ପ୍ରାଣ ରକ୍ଷା କରିବା ପାଇଁ ମୋ ବନ୍ଧୁ ମୋ ସହ ମୋର ସପକ୍ଷ ଯାଇ ସେ କୃଷ୍ଣଙ୍କୁ ବଧ କରିବା ବାହାରିଛି। ଏ ଦିଗରେ କୃଷ୍ଣ ବଳରାମଙ୍କୁ ଦୁଇ ଆଡୁ ଆକ୍ରମଣ କରିବାକୁ ଆରମ୍ଭ କରନ୍ତି। ଯେତେବେଳେ ଭଗବାନ ଜାଣିପାରିଲେ ଯେ କାଳଯବନ ଏ ଦିଗରେ ଆମ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ, ଅନ୍ୟ ଦିଗରେ ଜରାସନ୍ଧ, ସେଇମାନେ କଣ କରିବେ ନା, କୃଷ୍ଣ ବଳରାମର ତ କୌଣସି କ୍ଷତି କରିପାରିବେ, କିନ୍ତୁ ସେହି ନିରୀହ ଦ୍ୱାରିକାବାସୀମାନଙ୍କର କ୍ଷତି ସାଧନ କାଳେ କରିବେ। ଏଥି ନିମନ୍ତେ କୃଷ୍ଣ ବଳରାମ ଗୋଟିଏ ରାତ୍ର ମଧ୍ୟରେ ସମୁଦ୍ରରେ ଏକ ଭେଟ ଦ୍ୱାରକା ଅର୍ଥ ଗୋଟିଏ ଦ୍ୱାରକାପୁରୀ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ କଲେ। ନା କେଉଁଠି ସେଇ ଦ୍ୱାରକାପୁରୀ ନିର୍ମାଣ କଲେ ନା ସମୁଦ୍ର ଗର୍ଭ ମଧ୍ୟରେ। ତ ମହାରାଜ ଆପଣ ଯଦି ପଚାରିବେ, କୃଷ୍ଣଙ୍କୁ ଆଉ କୌଣସି ଏଇ ଭୂଲୋକରେ କଣ ଜାଗା ନଥିଲା ଯେ ସମୁଦ୍ର ଗର୍ଭରେ ଯାଇ ସେଇ ଦ୍ୱାରକାପୁରୀ ନିର୍ମାଣ କଲେ? କାହିଁକି ସେଇ ସମୁଦ୍ର ଗର୍ଭରେ କଲେ ନା, କାରଣ ଏହି ଯୋଉ ଭୂମଣ୍ଡଳରେ ଥିବା ଦ୍ୱାରକାପୁରୀରେ ଦ୍ୱାରକାବାସୀ ମାନେ କୃଷ୍ଣଙ୍କର ବିହୁନେ ସେମାନେ କାଳଯବନ ଏବଂ ଜରାସନ୍ଧଙ୍କ ଦ୍ୱାରା ହତ ହେବେ, ନିଧନ ପ୍ରାପ୍ତ ହେଇ ତାଙ୍କର ଧନ ଜୀବନ ଆଦି ନଷ୍ଟ ହେବ। ଏଥି ନିମନ୍ତେ ଭଗବାନ ସେଇ ଦ୍ୱାରକାବାସୀ ମାନଙ୍କୁ ରକ୍ଷା ନିମିତ୍ତ, ତାଙ୍କର ଜୀବନକୁ ରକ୍ଷା ପାଇଁ ଭଗବାନ ଏକ ସମୁଦ୍ର ଗର୍ଭରେ ଦ୍ୱାରକାପୁରୀ ସୁନ୍ଦର ନିର୍ମିତ କନକାଦି ମଣିମାନଙ୍କରେ ସୁଶୋଭିତ ଗୋଟିଏ ରାତ୍ରିରେ ସେ ବିଶ୍ୱକର୍ମାଙ୍କ ଦ୍ୱାରା, ଯିଏକି ଦେବତା ଲୋକମାନଙ୍କର ରାଜମିସ୍ତ୍ରୀ। ରାଜମିସ୍ତ୍ରୀ ଅର୍ଥ କଣ ନା, ରାଜମିସ୍ତ୍ରୀ ଅର୍ଥ ହେଲା ମିସ୍ତ୍ରୀ ମାନଙ୍କ ମଧ୍ୟରେ ଯେ ରାଜା। ତା ମହାରାଜ ପଚାରିବେ ଆପଣ, ରାଜା ଅର୍ଥ କଣ? ସେ ଶାସନ କରୁଥିବ ନା? ଶାସନ ନୁହେଁ, ସେ ସବୁ ସେ କାର୍ଯ୍ୟ କରିବନି, ସେ ବୁଦ୍ଧି ଦେଖାଇବ, ତାହାକୁ କୁହାଯାଏ ରାଜମିସ୍ତ୍ରୀ। ସେଇ ଦେବତା ମାନଙ୍କ ମଧ୍ୟରେ ଦେବତା ଲୋକରେ ରାଜମିସ୍ତ୍ରୀ ଥାଆନ୍ତି ବିଶ୍ୱକର୍ମା। ଏଥି ନିମନ୍ତେ ବିଶ୍ୱକର୍ମାଙ୍କୁ ଗୋଟିଏ ରାତ୍ରିରେ ଡାକି ସେଇ ବିଶ୍ୱକର୍ମାଙ୍କ ଦ୍ୱାରା ସେଇ ସମୁଦ୍ର ଗର୍ଭରେ ଏକ ଦ୍ୱାରକାପୁରୀ ନିର୍ମାଣ କରନ୍ତି ଏବଂ ରାତ୍ରିକ ମଧ୍ୟରେ ସେଇ ଦ୍ୱାରକାବାସୀ ଯେଉଁମାନେ କି ଭୂପୃଷ୍ଠରେ ଥିବା ଦ୍ୱାରକାବାସୀ ମାନଙ୍କୁ ନିଜର ତପ ମାଧ୍ୟମରେ, ନିଜର ତପବଳ ମାଧ୍ୟମରେ ସମସ୍ତଙ୍କୁ ସେଇ ଭୂମଣ୍ଡଳର ଦ୍ୱାରକାବାସୀ ମାନଙ୍କୁ ଆଣି ସମୁଦ୍ର ଗର୍ଭସ୍ଥିତ ସେଇ ଦ୍ୱାରକା ମଣ୍ଡଳରେ ତାଙ୍କୁ ସେଠାରେ ବସବାସ କରିବାକୁ